ସାଙ୍ଗମାନେ, ଏଠି ଏସବୁ ମୋର ଡକୁମେଣ୍ଟସ୍ ରେଡ଼ି କରୁଛନ୍ତି। ଏବେ ରାତିର ସମୟ। ଆଉ ଆପଣମାନେ ଯେଉଁ କେତେ ଜଣ କି ଜଣେ ଅଧେ କି କହିଛନ୍ତି ଯେ ବର୍ଷାର ବାହାଘର ପ୍ରସ୍ତାବ, ବାହାଘର କଥାଟା ରୋଲ୍ ଆକ୍ଟିଂ। ଭାଇ, ୟୁଟ୍ୟୁବରେ କିଏ ରୋଲ୍ ଆକ୍ଟିଂ କରି ବ୍ଲଗ୍ ପକାଏ, ସେଗୁଡ଼ା ଆମକୁ ବହୁତ ଭଲସେ ଜଣା। ତ ଟେନସନ୍ ବହୁତ ମାତ୍ରାରେ ମୁଁ ଥିଲି, ଯେହେତୁ ମୋର ବର୍ଷାର ବାହାଘର ପ୍ରସ୍ତାବ ବ୍ଲଗ୍ର 2 ଦିନ ପରେ, ଦିନକ ନା 2 ଦିନ ପରେ ମୋର ଅପରେସନ୍ ଡେଟ୍ ଥିଲା ଆଉ ମୋର ହସ୍ପିଟାଲରେ ଆଡ଼ମିଟ୍ ହେବାର ଥିଲା। ସେଥିପାଇଁକା ମୁଁ ପ୍ରବଳ ପ୍ରବଳ ମାତ୍ରାରେ ଷ୍ଟ୍ରେସ୍ ଥିଲି। ବର୍ଷାର ବାହାଘର ପାଇଁ ଟେନସନ୍ ନୁହେଁ, ଆଉ ସେଇଟା ତ ତା ବାପା ଆଉ ତା ଜେଜେଙ୍କର କାମ। ଆଉ ଏଇଟା ରୋଲ୍ ଆକ୍ଟିଂ କି କ'ଣ, ସେଇଟା ପଛରେ ତୁମେ ଜାଣିବ। ୟା ଭିତରେ ଆମେ ହସ୍ପିଟାଲ ଧରି ବି ବାହାରିଥିଲୁ, ଆଉ ମିଡ଼ିଏଟର୍ ବି ଫୋନ୍ କରିସାରିଲାଣି ବର୍ଷାର ଦାଦାଙ୍କୁ, ତ ଏକଥା ବି ହେଇସାରିଲାଣି। ତ ଏଇଠୁ ରୋଲ୍ କି ଆକ୍ଟିଂ ତୁମେ ଭାଇ ଜାଣ। ଭ୍ୟୁଜ୍ ପାଇଁ ରୋଲ୍, ଭାଇ କେତେ ଭ୍ୟୁଜ୍ ହେଇଗଲା? 1 ମିଲିୟନ୍ ନା 2 ମିଲିୟନ୍? ଭ୍ୟୁଜ୍ ପାଇଁ କିଏ କେତେ ରୋଲ୍ କରୁଛନ୍ତି, ୟୁଟ୍ୟୁବରେ ପକାଉଛନ୍ତି, ସେଇଟା ସବୁ ମୋତେ ଜଣା। ଆଉ ସେଗୁଡ଼ା ନ କହିବାଟା ଭଲ। ଆଉ ଦୟାକରି ଏଇ ସମୟରେ ମୋତେ ଷ୍ଟ୍ରେସ୍ ଦିଅନି। ମୁଁ ମୋ ହସ୍ପିଟାଲ ଆଡ଼ମିଟ୍ ପାଇଁ, ଆଡ଼ମିସନ୍ ହେବ, ଅପରେସନ୍ ହେବ, ସେ ପୁଅଠାରୁ ପୁଣି ଦୂରେଇକି ଯିବି। ଦେଖିପାରୁଥିବେ, ଏଇ କୁନି ପୁଅଠାରୁ ଦୂରେଇକି ରହିବା କେତେ କଷ୍ଟ କହିଲେ, ବହୁତ କଷ୍ଟ। ତା'ର ଗୁଲୁଗୁଲିଆମି ଦେଖିପାରିବିନି ପୁଣି 2-3 ଦିନ। ସେ ମୋତେ ମିସ୍ କରିବ 2-3 ଦିନ କି କେତେ ଦିନ କିଏ ଜାଣେ। କ'ଣ ହେବ ଅପରେସନ୍ରେ ସେଇଟା ଜଣା ନାହିଁ। ଏଠି କୁହୁ ବ୍ୟାଗ୍ ବସ୍ତାନି ବୋହି ବୋହି ତା'ର ବେକ କାନ୍ଧ ପେନ୍ ହେଉଥିଲା। ମୁଁ କହିଲି ତାକୁ ଟିକେ ଚିପି ଦିଅ, ମୋଡ଼ି ଦିଅ। ଆଉ ଆଜ୍ ୟୁଜୁଆଲ୍ ଆମ ପାଖରେ ତ କେହି ନାହାନ୍ତି। ମୁଁ ହସ୍ପିଟାଲରେ ରହିବି ମାନେ ମୋ ହଜବେଣ୍ଡ ମୋ ପାଖରେ ରହିବେ। ଆଉ ଘରେ ଦେଇ ସମ୍ଭାଳିବ ଛୁଆଙ୍କୁ, ମୋ ଛୋଟ ପୁଅକୁ, ଝିଅକୁ, ଆଉ ସମସ୍ତ ବଡ଼ ବଡ଼। ଆଉ ବର୍ଷା ତ ତା'ର ନିଜ କାମ ନିଜେ କରିବ। ଆଉ ଏମାନଙ୍କୁ ଛାଡ଼ିକି ଯିବା ଭାରି କଷ୍ଟ। ସିଏ ମୋଡ଼ା ଖାଉଛି ବୋଲି ଇଏ ଦେଖିକି ବସି ପଡ଼ିଲା। ଏଇଟା ମୁଁ କ୍ୟାପଚର୍ କଲି। ସକାଳୁ ସକାଳୁ ମୋର ହସ୍ପିଟାଲ ଯିବାର ଅଛି। ରାତିରେ ସବୁ ରେଡ଼ି ରାଡ଼ି ସମସ୍ତେ କଥାବାର୍ତ୍ତା ହେଇ ଏଇଟା ହେବ, ସେଇଟା ହେବ। ଏଇ ଭିତରେ ଏମିତିଆ କମେଣ୍ଟ ଯେତେବେଳେ ଆସିଲା, ମୋତେ ବହୁତ ମାନେ ମୁଡ଼୍ ଅଫ୍ ହେଇଗଲା ଯେ ରୋଲ୍ ଆକ୍ଟିଂ ଭ୍ୟୁଜ୍ ପାଇଁ। ମୋତେ ବହୁତ ରାଗ ଲାଗିଲା। ଗୋଟେ ସିରିୟସ୍ କଥାଟାକୁ ରୋଲ୍ ଆକ୍ଟିଂ ନେଉଛନ୍ତି, ସେଥିରେ ମୁଁ କ'ଣ ଆଉ କହିବି? ଆଉ ପର୍ସନାଲ୍ କଥା କହିଲେ କ'ଣ ନା ଏଇଟାକୁ ଭିଡ଼ିଓ କରିବା କଥା ନୁହେଁ। କାହିଁକି ଭିଡ଼ିଓ କରିବିନି? ଗୋଟେ ବାହାଘର କଥାଟା, ଏଥିରେ ପର୍ସନାଲ୍ କଥା କ'ଣ ଅଛି? ମୁଁ କହିଲି ଯେ ଆମମାନଙ୍କର ପର୍ସନାଲ୍ କଥା, ଏଇଥିରେ ଆଉ କାହାକୁ ପୁରେଇବେନି। ଯେମିତି ସବୁବେଳେ ଏଇ କଥା ବାହାରିଲେ ଆଉ ଜଣଙ୍କ ନାଁ ଆସି ଏଠି ପଡ଼େ, ତଥାପି ଲୋକ ପକେଇଛନ୍ତି। ମୁଁ କହିଲି ଆମମାନଙ୍କ ଭିତରେ ଆଉ ଜଣଙ୍କୁ ପୁରାନ୍ତୁନି, ଏଇଟା ମୁଁ କହିଲି। ଆଉ ଏଥିରେ ପର୍ସନାଲ୍ କ'ଣ? ବାହାଘର କଥାଟା ଏଥିରେ ପର୍ସନାଲ୍ କ'ଣ ଅଛି? ତା'ର ପ୍ରସ୍ତାବ ଆସିଛି, ଆଉ ଥୋଡ଼ି ନା ଅନ୍ୟ ଖରାପ କଥା କିଛି କହୁଛି। ପ୍ରସ୍ତାବ ଆସିଛି, ମିଡ଼ିଏଟର୍ ବି ଫୋନ୍ କରିସାରିଲାଣି ଆଙ୍କୁ। ଇଏ କହିଲେ ମୁଁ ଏବେ ହସ୍ପିଟାଲ ମ୍ୟାଟରରେ ବିଜି ଅଛି, ମୋତେ ଫୋନ୍ କରନି। ଗାଁରେ ତାଙ୍କ ବାପା ଜେଜେ, ସେମାନଙ୍କ ସହିତ କଥାବାର୍ତ୍ତା ହୁଅ, ଆଉ ମୋତେ କିଛି କୁହନି। ଏଇଟା ହିଁ କଥା ହେଇଛି। ମୁଁ ଯାହା ଯାହା କଥା ହେଉଛି, ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣାଏ ଆଉ ଜଣାଉଛି ଆଉ ଜଣେଇବି ମଧ୍ୟ, ଯେପର୍ଯ୍ୟନ୍ତ ବ୍ଲଗ୍ କରୁଥିବି। ଆଉ କେତେ ସୁନ୍ଦର ସେଇଠି ରିଷି ଖେଳୁଛି ଦେଖନ୍ତୁ। ମୁଁ ତା ସହିତ ଖେଳି ଖେଳି ମାନେ ମୁଁ ଏତେ ଇଏ ଯେ ମାନେ ଛାଡ଼ନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ମୋର ହସ୍ପିଟାଲ ଯିବାର ସମୟ ଆସିଗଲା। ସକାଳୁ ସକାଳୁ, ରାତିରେ ସେମିତି ନିଦ ନାହିଁ, ଟେନସନ୍ରେ। ହଁ, ସେଇଟା କିନ୍ତୁ ଭାରି ଖରାପ ଲାଗିଲା ଯେ ମାନେ ଏଇ ସମୟରେ ଜଣେ ଯେଉଁ କମେଣ୍ଟ କରିଛନ୍ତି ଯେ ରୋଲ୍ ଆକ୍ଟିଂ। ମୁଁ ସେଇ କଥା କହିଲା ବେଳେ ମୋର ତା 2 ଦିନ ପରେ ମୋର ହସ୍ପିଟାଲ ଡେଟ୍ ପାଖେଇ ଆସିଲା। ଜାନୁଆରୀ 1ରୁ ମୁଁ ଛାନିଆ ଛାନିଆ ହେଲିଣି, କାହିଁକିନା ମୋତେ ଡକ୍ଟର କହିଲେ ଜାନୁଆରୀ 4ରେ ଡେଟ୍ ଦେଇଥିଲେ। ମୋ ଜାନୁଆରୀ 1ରୁ ମୁଁ ଟେନସନ୍ ରହୁଥିଲି, ଯେହେତୁ ଅପରେସନ୍ ହେବ, ହସ୍ପିଟାଲ ଯିବି, ପୁଣି ଘର ଦ୍ୱାର ପିଲାଙ୍କୁ ଛାଡ଼ିକିରି। ତ ଇଏ ଏଠି ମୋ ଡ୍ରେସ୍ ପଟା ପ୍ୟାକ୍ କରିଦେଉଛନ୍ତି। ଆଉ ଡ୍ରେସ୍ ଗୋଟେ ଆଇରନ୍ କରିଦେଲେ ପିନ୍ଧିକି ଯିବେ, ମୋଡ଼ି ମାଡ଼ି ହେଇଛି ରେୟନ୍ଟା। ଆଉ ଇଏ ଗଲା ତା'ର ଯେହେତୁ ଏକ୍ଜାମ୍ ଆସୁଛି, ଇଏ ଗଲା ଗାଧିବ।
ପୁଅ ମୋର ଶୋଇଛି, ଉଠିନି।
ଆଉ ସମସ୍ତେ ଘର ଦ୍ୱାର କାମରେ ଲାଗିଛନ୍ତି।
ଉଠିନି ତ ଥାଉ, କାହିଁକି ଆଉ ଉଠେଇବି ନା। ସେ ମୋତେ ଦେଖିକିରି ମୁଁ ଗଲାବେଳକୁ କାନ୍ଦିବ, ମୁଁ ବି ଦେଖିକି କାନ୍ଦିବି। ଛାଡ଼ନ୍ତୁ, ପଳେଇବା। ସେଠି ଶୋଇଛି, ଦେଖିପାରୁଥିବେ। ଯିବାକୁ ଇଚ୍ଛା ହେଉନି, କିନ୍ତୁ ଚାଲନ୍ତୁ ଯିବା।
ହେ ଭଗବାନ, ସବୁକିଛି ଭଲରେ ଭଲରେ ହେଇଯାଉ ଆଉ ଘରେ ମୋ ପୁଅ ଏମାନେ ସମସ୍ତେ ବି ଭଲରେ ଥାଆନ୍ତୁ। ମୋର ମଧ୍ୟ ଅପରେସନ୍ଟି ଭଲରେ ହେଇଯାଉ। ଡକ୍ଟର ଜାନୁଆରୀ 4ରେ ଡେଟ୍ ଦେଇଥିଲେ, ବଟ୍ ହଜବେଣ୍ଡଙ୍କର କିଛି କାମ ରହିଲା, ସେଥିପାଇଁକା କହିଲେ ଆମେ 4ରେ ଯିବାନି, ଆମେ 5ରେ ଯିବା। ତ ମୁଁ ଏଠି ଭଗବାନଙ୍କ ସହିତ କଥା ମଧ୍ୟ ହୁଏ। ଯେତେବେଳେ ମୁଣ୍ଡିଆ ମାରେ, ମୁଁ କିଛି ଗୋଟେ କଥା ମଧ୍ୟ ତାଙ୍କୁ କୁହେ। ସବୁବେଳେ କଥା କହି କହିକିରି ମୁଁ ସନ୍ଧ୍ୟା ଦେଉଥିବି ଆଉ ମୁଁ ଏମିତି ହେଇକିରି ଚାଲେ। ଆଉ ପୁରା ମନ ପୁରା ଧୁକୁ ଧୁକୁ ଟେନସନ୍ ଅଛି। ସେଇଟା ତ ମୁଁ ଆଉ କେତେ କଥା ସେୟାର କରିପାରିବିନି। ଠାକୁରଙ୍କୁ ମୁଣ୍ଡିଆ ମାରିକିରି ଚାଲେ। ଓଲା ଇଏ ବୁକ୍ କରିଦେଇଥିଲେ, ଇଏ ତାଙ୍କର ଛତୁଆ ଖାଇଦେଲେ। ଡକ୍ଟର ମୋତେ କହିଥିଲେ ଆଉ ତୁମେ 8ଟା ସୁଦ୍ଧା ଆସିକି ପହଞ୍ଚିବ, ଅଲ୍ଟ୍ରାସାଉଣ୍ଡ କରାହେବ, କ'ଣ କେମିତି ଅଛି କଣ୍ଡିସନ୍ ସେଇଟା ଦେଖାହେବ। ଆଉ ତାପରେ ଯାଇକି ଆଡ଼ମିଟ୍ କରିଦେବା। ତ ସେଥିପାଇଁକି ଫଟାଫଟ ଫଟାଫଟ ଉଠିବାକୁ ଭାରି କଷ୍ଟ ଲାଗୁଥିଲା ଶୀତ ଦିନ। ଏମିତି କରିକିରି ତାପରେ ଆସିଗଲି। ଝିଅ ସେପଟେ ବାଏ କରୁଥିଲା, ରିଷି ମଧ୍ୟ ବାଲକୋନିରେ ଅନେଇଥିଲା। ଆଉ ଆସିଗଲି। ଆଉ ଚାଲନ୍ତୁ ଯିବା ହସ୍ପିଟାଲ। ମୁଁ କେବେ ଭାବିନଥିଲି ଏତେ ଜଲ୍ଦି ସବୁ ଡେଟ୍ ହେଇଯିବ ଜାନୁଆରୀ 4। ବଟ୍ 4ରେ ତ ହେଲାନି, 5ରେ ହିଁ ମୁଁ ଆସିଲି। ଆଜି କେତେ ଡେଟ୍, ବ୍ଲଗ୍ ଗଲାବେଳକୁ କେତେ ଡେଟ୍ ମୋର ମନେ ପଡ଼ୁନି ଏଇନେ। ତ ଚାଲିଥିଲି ମୁଁ ଏମିତି ସତ ସାହସ କରି। ଆକ୍ଚୁଆଲି ଦେଖାଯାଏ ଯେତିକି ସାହସୀ ସାହସୀ ଫେସ୍, ମୁଁ ଭିତରୁ ସେତିକି ସାହସୀ ନଥାଏ। ମୋତେ ହସ୍ପିଟାଲିଟି, ଅପରେସନ୍, କାହାର ଦେହ ପା ଏସବୁ ମୋତେ ଭାରି ଭୟ ଆଉ ଡର। ଯେତେବେଳେ ଲାଷ୍ଟ ଟାଇମ୍ ଦିୱାଲି ଦିନ ମୁଁ ଆସିଥିଲି, ସେଇଟା ହେଇଥିଲା ମାନେ ସଡ଼ନଲି ସବୁକିଛି, ନୋ ପ୍ଲାନିଂ, ନୋ ଇଏ, କିଛି ବି ନଥିଲା। ସବୁ ମାନେ ଆଡ଼ମିଟ୍ ହେଇଯାଇଥିଲି, ମାନେ ପୁରା ଅଲଗା ଇଏରେ। ସେତେବେଳେ କିଛି ଜାଣିନଥିଲି ଯେ ଏସବୁ ମାନେ ଏତେ ପାଲା ହେଇଯାଇଛି ପେଟ ଭିତରେ। ଆଉ ଏଥର କିନ୍ତୁ ପ୍ଲାନିଂରେ ଅପରେସନ୍ ହେବ, ପ୍ୟାକିଂ କରି ଡ୍ରେସ୍ ପଟା ନେଇକି ଚାଲ। ଏଥରକର ଗୋଟେ ଅଲଗା ଇଏ। ଆଉ ସକାଳୁ ଉଠି ବ୍ରସ୍ କରି ଯିବା 3 ଦିନ 4 ଦିନ ଆଗରୁ, ଜାନୁଆରୀ 1ରୁ 1ରୁ 2024 ହେଲା ତ ମାନେ ସେତିକି ବେଳଠୁ ଟେନସନ୍। ଆରେ ମାନେ ବର୍ଷ ଆରମ୍ଭରୁ ମୋତେ ଟେନସନ୍ ମିଳିଲା, ଆରେ ଜାନୁଆରୀ ହେଇଗଲା, 2024 ହେଇଗଲା, ମୋର ଅପରେସନ୍ ହେବ, ଅପରେସନ୍ ହେବ। ତ ଏଇଟା ପୁରା ମୁଣ୍ଡରେ ଖାଲି ଚାଲିଥିଲା। ଆଉ ଉପରେ ଖାଲି ଷ୍ଟ୍ରଙ୍ଗ, ହଁ ଅପରେସନ୍ ହେବ, ଘରେ ଛୁଆମାନେ ୱେଟ୍ କରିଛନ୍ତି, ମୋର ଦୁଇଟା ଛୁଆ, ମୁଁ ତାଙ୍କର ମା', ଆଉ ମୁଁ ଷ୍ଟ୍ରଙ୍ଗ ହେବିନି କେମିତି ହେବ, ତାଙ୍କ ପାଖକୁ ଭଲ ହେଇକି ଫେରିକି ଆସିବି। ମନରେ ଖାଲି ଏଇସବୁ ସବୁ ଚାଲିଥିଲା। ସେଥିପାଇଁକା ଷ୍ଟ୍ରଙ୍ଗ ଫିଲ୍ କରୁଥିଲି ନିଜକୁ, ନହେଲେ କିନ୍ତୁ ମୁଁ ଏତେ ବି ଷ୍ଟ୍ରଙ୍ଗ ନୁହେଁ ଏଇସବୁ ମ୍ୟାଟର୍ରେ। ଆଗରୁ ତ ମୁଁ ଦୌଡ଼େ, ଛାନିଆ ହେଇଯାଏ, କିନ୍ତୁ ଏବେ ଷ୍ଟ୍ରଙ୍ଗ ହେବାକୁ ପଡ଼ୁଛି ଦୁଇଟା ଝିଅର ଛୁଆର ମା' ହିସାବରେ। ଆଉ ଚାଲନ୍ତୁ, ଲେଟ୍ ହେଇଯିବ ଯଦି ଡକ୍ଟର ଯଦି ବାହାରିଛୁ ଏଇ ଆଜି ଅପରେସନ୍ ହେଇଯିବ ତ ଠିକ୍ କଥା। ଆଉ ଯଦି ଡକ୍ଟର ପୁଣି ଡେଟ୍ ଘୁଞ୍ଚେଇବେ, ଆମେ ଡେରି ହେଲୁ ବୋଲି ଅଲ୍ଟ୍ରାସାଉଣ୍ଡ ହେଇପାରିବନି, ତ ଭାରି ଝାମେଲା। ଯେମିତିକି ଆମ ଘରେ କେହି ନାହାନ୍ତି ନା, ଜଣେ ପୁଅ ପିଲା, ସେ ହିଁ ସବୁ ଯାହା କରିବ, ବାକି ଘରେ ଦେଇ ଛୁଆଙ୍କୁ ସମ୍ଭାଳିବ। ଆଉ ମୁଁ ଯାହା କରେ ସେସବୁ ତ ମୁଁ ଏଇନେ ମୋର ବନ୍ଦ ବାନ୍ଦ ରହିବ, ମୁଁ ସେଗୁଡ଼ା କିଛି କରିପାରିବିନି। ଆଉ ବର୍ଷାକୁ ଡ୍ୟୁଟିରୁ ଛୁଟି ମିଳୁନି। ଆସିଲା ବେଳକୁ ଯେହେତୁ ଏତେ ଆର୍ଲି ମର୍ଣ୍ଣିଂ ଆମେ ଆସିଛୁ, ହସ୍ପିଟାଲର ସବୁ ମାନେ କ୍ୟାବିନ୍ ମାନେ ସବୁ କାଉଣ୍ଟର ଖୋଲା ହେଇନଥିଲା, ସବୁ ଏମିତି ବନ୍ଦ ବାନ୍ଦ ଥିଲା, ସବୁ କାମ ଚାଲିଥିଲା। ଏତେ ଜଲ୍ଦି ଆସିକି ଦେଖିବାକୁ ମିଳିଲା ଗୋଟେ ଅଲଗା ନଜାରା। ଆଉ ଫାଙ୍କା ଫାଙ୍କା ଥିଲା, ପେସେଣ୍ଟ ସବୁ ଗୋଟେ ଗୋଟେ ଆସିବେ ଆସିବେ, ଯେଉଁମାନେ ଦୂର ଦୂରାନ୍ତରରୁ ଆସିକିରି ଲାଇନ୍ ଲଗେଇବା, ସାମ୍ପଲ୍ କଲେକ୍ଟ, ଯେଉଁ ସାମ୍ପଲ୍ ଦେବା, ବ୍ଲଡ଼ ସାମ୍ପଲ୍ ବଗେରା ଏଇସବୁ ଚାଲିଥିଲା। ଏତେ କିଛି ଖୋଲାଖୋଲି ହେଇନଥିଲା। ତ ଏଇପଟେ ସିଧା ଗଲେ ମୋ ଡକ୍ଟରଙ୍କର cabin, doctor J M. Rao. But ସେ ବହୁତ ସିନସିୟର୍, ସେ ତାଙ୍କର ଆସି ସାରିଛନ୍ତି। ମୁଁ ଯାଇକି କାଉଣ୍ଟରରେ ପଚାରିଲି, ଡକ୍ଟର ଆସିନାହାନ୍ତି? ହଁ, ଆସିଯାଇଛନ୍ତି। ତ ଯେହେତୁ ଆମେ ପୁରୁଣା ପେସେଣ୍ଟ, ତ ଆମକୁ ଫଟାଫଟ ଦେଖେଇବାର ଥିଲା। ଡକ୍ଟର ଥିଲେ ଓଟିରେ କି ହଁ, ଓଟିରେ ଥିଲେ।
ସାଙ୍ଗମାନେ, ମୋର ଏବେ ଅଲ୍ଟ୍ରାସାଉଣ୍ଡ କରାହେବ। ଇଏ ବିଲ୍ ବନଉଛନ୍ତି।
ଡକ୍ଟରଙ୍କର ସାର୍ କିଛି ଗୋଟେ ଥିଲା।
ଅଲ୍ଟ୍ରାସାଉଣ୍ଡଟା ରିପୋର୍ଟ ଦେଖିବେ ଡକ୍ଟର। ରିପୋର୍ଟ ଦେଖିଲା ପରେ ପରେ ଆଜି ମୁଁ ଆଡ଼ମିଟ୍ ହେବି କି ନାହିଁ।
ତ ସାଙ୍ଗମାନେ, ଏଠି କ'ଣ ହେଲା ନା, ମୋର ସବୁତକ ଟେଷ୍ଟ ୟା ଭିତରେ ଗୋଟେ ଘଣ୍ଟା ପାଖାପାଖି ମୁଁ ଆଉ ବ୍ଲଗ୍ କରିନି। ECG ହେଲା, ଆଉ ଚେଷ୍ଟ ଏକ୍ସରେ କରାହେଲା, ଆଉ ଗୁଡ଼ାଏ ସାରା ପାଞ୍ଚଟା ବଟଲ୍ ବ୍ଲଡ଼, ମାନେ ବଟଲ୍ ମାନେ ଯେଉଁ ଛୋଟ ଛୋଟ ବଟଲ୍ ସବୁ ଥାଏ, ପାଞ୍ଚଟା ବ୍ଲଡ଼ ନେଲେ, ସବୁତକ ଟେଷ୍ଟ ହେବ। ଡକ୍ଟର କହିଲେ ଯେତିକ ସବୁ ପୁରୁଣା ଟେଷ୍ଟ ହେଇଥିଲା, ଆଜି ମୁଁ ସବୁତକ ସୁଗାର, ସେ ମାନେ ଯେଉଁ ଆମର ମୋର ଥାଇରଏଡ଼ ଅଛି, ଆହୁରି କ'ଣ କ'ଣ ସବୁ ବ୍ଲଡ଼ ଫ୍ଲଡ଼ ଦେଲୁ, ଆଉ ମୋର ଛାତି ଏକ୍ସରେ ଏସବୁ କରାହେଲା। ଆଉ ସେଥିପାଇଁ ସେଠି ସେ ମାନେ ସୁନା କହିଲେ ସବୁ ତ ଖୋଲ ତାକୁ, ଯେଉଁ ମଙ୍ଗଳସୂତ୍ର ବଗେରା ସବୁ ଖୋଲିଲୁ। ଏସବୁ ସରିଲା ପରେ ପରେ କ'ଣ ହେଲା ନା, ଆଡ଼ମିସନ୍ ଡକ୍ଟର କଥା ହେଲେ, ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଗଲା। କହିଲେ ଆମେ ସକାଳେ ଆଡ଼ମିଟ୍ ହେଇଥାନ୍ତେ, ଡକ୍ଟର କହିଲେ ଆଉ ଇଭିନିଂ ଆସିକି ଆଡ଼ମିଟ୍ ହେବ କି? ତ ଆମକୁ ବେଟର୍ ଲାଗିଲା, ହଁ ଚାଲ ଆଉ ଟିକେ ପୁଅ ସହିତ ଟାଇମ୍ ସ୍ପେଣ୍ଡ କରିଦେଇ ଆସିବା, ସନ୍ଧ୍ୟାବେଳକୁ ଆସିବା, ବେକାର ସକାଳୁ କାହିଁକି ଆଡ଼ମିଟ୍ ହେବି, ସେତିକି ସମୟ ଯାଉଛି ଘରୁ ଆସେ। ଆଉ ତ ଘରକୁ ଆସିବାର ହେବା, ଡକ୍ଟରଙ୍କୁ ପଚାରିଲି, ଡକ୍ଟର କ'ଣ କ'ଣ ଖାଇବି? ଡକ୍ଟର କହିଲେ ଆଜି ନର୍ମାଲ୍ ଖାଅ ସବୁ ଯାହା ଖାଇବା କଥା। ତ ଆମେ ପଳେଇ ଆସିଲୁ ପ୍ରିୟା ରେଷ୍ଟୁରାଣ୍ଟ। ଇଏ ତ ଘରୁ ସକାଳେ ଛତୁଆ ଖାଇକି ଆସିଥିଲେ, ମୁଁ ଖାଲି ପେଟରେ ଆସିଥିଲି। ଆଉ କହିଲେ ଚାଲ ଓଲା ବୁକ୍ କର, ମୁଁ କହିଲି ନାଇଁ, ମୁଁ ଖାଇବି। ତ ପ୍ରିୟା ରେଷ୍ଟୁରାଣ୍ଟଟା ସେଇ ପାଖରେ, ମୁଁ ସବୁବେଳେ ଆପଣମାନଙ୍କୁ କହେ ନା, କର କ୍ଲିନିକ୍ରୁ ପାଖ। ତ ଆସିଗଲି, ଦୋସା ଚଟଣି ସାମ୍ବର ମୁଁ ଖାଇଲି। ମୁଁ ଆସି ସାମ୍ବର ଚଟଣି ବଗେରା ମୁଁ ଏତେ ହାତ ମାରେନି, ଚଟଣିଟା ଟିକେ ଖାଏ, ସାମ୍ବର ଭଲ ଲାଗେନି।
ଆଉ କିନ୍ତୁ ବାକି ପ୍ରିୟାର ଦୋସା ବହୁତ ଭଲ ଲାଗେ। ଇଡ଼ଲିଟା ପୁରା ସ୍ପଞ୍ଜି ସ୍ପଞ୍ଜି ଥିଲା କି ତାଙ୍କର ଟିକେ ଇଡ଼ଲି ଖାଇଲେ, ମୁଁ ମଧ୍ୟ ତାଙ୍କ ଇଡ଼ଲି ଟିକେ ଖୁମ୍ପିଦେଲି। ମୋର ତ ହାତ ସବୁ ଖୁମ୍ପା ଖୁମ୍ପି କରିବା, ଯିଏ ବି ଖାଉଥିବ ମୁଁ ତା ଟିକେ ଟିକେ ଚାଖିଦେବି, ମୋ ନଜରଟା ଥାଏ। ତ 2 ଦିନ 3 ଦିନ ତ ଏବେ ଖାଇବା ବନ୍ଦ ହେବ, ସେମିତି ତ ଖାଇ ହେବନି। ଆଜି ତ ମୁଁ କହିଲି ଆଉ ମୋତେ ଟିକେ ମୁଁ ପ୍ରିୟାର ଦୋସା ଖୁଆଇଦିଅ ଆଉ ଖାଇକି ଯିବି ଘରକୁ। ତ ଖାଇଲୁ। ସେଠୁ କୁହୁ ମଧ୍ୟ ଫୋନ୍ କରିଥିଲା, ମାମା ଆଡ଼ମିସନ୍ ହେଲା, ସ୍କୁଲ ଯିବା ପୂର୍ବରୁ ସ୍କୁଲ ପଳେଇବ। ତ ସେ ଫୋନ୍ କରି କଥା ହେଇକିରି ପଳେଇଗଲା। ଆ ଭିତରେ ଆମେ ସବୁତକ ଟେଷ୍ଟ ସାରିଲୁ, ପ୍ରିୟାରେ ଆସିଲୁ, ବ୍ରେକଫାଷ୍ଟ କଲୁ। କରିକିରି ଦେଇ ଆଉ ବର୍ଷା ପାଇଁକା ଦୁଇଟା ପାର୍ସଲ୍ ନେଇକିରି ଗଲୁ। ଆଉ ମୁଁ ଏଇ ମିଠାଟା ମଧ୍ୟ ଖାଇଲି। ମୁଁ କହିଲି ଆଜି ଜି ଲେ ଅପନି ଜିନ୍ଦଗି, ସେଇ ଟାଇପ୍ର କୁହୁ ଯେମିତି କହେ ଜି ଲେ ଅପନି ଜିନ୍ଦଗି। ତ କେତେ ଦିନ ଅପରେସନ୍ ହେଲା ପରେ ପରେ କେତେ ଦିନ କ'ଣ ସବୁ ବନ୍ଦ ବାନ୍ଦ ହେବ। ମୁଁ ଏଇଖିନା ଏଠି ମିଠାଟା ଖାଇଲି, ରସଗୋଲାଟା ଏମିତି ମାନେ ରାବିଡ଼ି କ୍ଷୀରରେ ପଡ଼ିଥିଲା। ତ ଏମିତି ଖାଇ ପିଇକିରି ଆମେ
ସାଙ୍ଗମାନେ ଯାଇଥିଲୁ ଯେମିତି ଆସିଲୁ ସେମିତି। ବହୁତ ଖୁସି ଲାଗିଲା, ଯାହା ହଉ ଆସିଗଲି ଦୌଡ଼ି ଦୌଡ଼ିକି। ରିଷି ସହିତ ଖେଳିଲି। ସକାଳୁ ସେ ଉଠିନଥିଲା। ରିଷି ସହିତ ଭଲ ସେ ଜମେଇକିରି ଖେଳିଦେବି। ସନ୍ଧ୍ୟାବେଳକୁ ମୋର ଆଡ଼ମିସନ୍, 5ଟା ବେଳେ ଆଡ଼ମିସନ୍। ଆମେ ଭାବିଥିଲୁ ସକାଳେ ଆଡ଼ମିସନ୍ ହେଇଯିବ, ଏଇନେ ମୁଁ ଆଡ଼ମିଟ୍ ହେଇଯିବି ବୋଲି ଭାବିଥିଲି, 9ଟା 10ଟାରେ ଆଡ଼ମିଟ୍ ହେଇଯିବ। ବଟ୍ ଡକ୍ଟର କହିଲେ ସନ୍ଧ୍ୟାବେଳକୁ ଆଡ଼ମିଟ୍ ହେବ, କାଲି ମର୍ଣ୍ଣିଂ ମୋର ହେବ ସର୍ଜରୀ। ତ ରିଷି ସହିତ ଏଇନେ ଧୁମ୍ ଖେଳିକି ଯିବି। ଭଲ ହେଲା, ଛାଡ଼ିଦେଲେ ଡକ୍ଟର। ଧନ ସହିତ ଖେଳିକି ଯିବି। ଏ ଧନୁଆ କାଇଁ? ଧନୁଆ ରାଗିକି ଅନଉନି। ଧନୁଆ କିରେ, ଆମେ ଆସିଗଲୁ, ଆମେ ଆସିଗଲୁ, ଆମେ ଆସିଗଲୁ। ଧନୁଆ, ତୁ ମିସ୍ କଲୁଥିଲୁ। ଆମେ ଆସିଗଲୁ, ଆମେ ଆସିଗଲୁ। ମୁଁ ହାତ ଧୋଇ ଆସେ, ହାତ ଧୋଇ ଆସେ। ଚେଞ୍ଜ କଲିକି ଆସେ, ଡ୍ରେସ୍ ଚେଞ୍ଜ କରିକି ଆସେ। ମୋ ପାଖକୁ ଆସିବ ବୋଲି ବାହାରୁଛି। ହଁ, ମୁଁ ଡ୍ରେସ୍ ଚେଞ୍ଜ କରିଦିଆଉଛି। ର ର, ଓ ଲୋ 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 ଲୋ। ଯାଇଛୁ ଆମେ 2 ଘଣ୍ଟାରେ ସେ ଏମିତି କାନ୍ଦ। ମୁଁ ଏବେ 2 କି 3 ଦିନ ରହିବି। ଲାପ୍ରୋସ୍କୋପିକ୍ ହବ, ଡାକ୍ତର କହିଲେ 99%, ଆଉ 1% ହେଉଛି ମାନେ କଟିଂ ଓପନ୍ 1%, 99% ହେବ ଲାପ୍ରୋସ୍କୋପିକ୍। ସନ୍ଧ୍ୟାବେଳେ ମୁଁ ଆଡ଼ମିଟ୍ ହେବି। ଆଉ ଏବେ ସବୁ ଟେଷ୍ଟ ହେଇଗଲା, ବ୍ଲଡ଼, ECG ଆଉ କ'ଣ ହେଲା, ୟୁରିନ୍ ସବୁ ଦେଇ ଦେଇକି ଆସିଗଲୁ। ରିପୋର୍ଟ ଆସିବ 4ଟା ବେଳକୁ। 4ଟା ବେଳକୁ ରିପୋର୍ଟ ସବୁ ଆସିବ, ସେଇଟା ଆପଣ ଡକ୍ଟରଙ୍କୁ ଦେଖାହେବ। ତାପରେ ମୁଁ ସନ୍ଧ୍ୟାବେଳକୁ ଆଡ଼ମିଟ୍ ହେବି। ଇଏ ତ ଏତିକି ସମୟରେ ଏମିତି ଅବସ୍ଥା କରୁଛି, ହୁ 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 କାନ୍ଦ କରୁଛି ମୋ ଦେଖିଲେ। ଆଉ ଇଏ 2-3 ଦିନ ଏଥର ରହିବ କେମିତି? ଡକ୍ଟର କହୁଛନ୍ତି ଆଉ ନେଇ ଆସ, ତମ କ୍ୟାବିନରେ ସେ ରହିଯିବ। ଆମେ କହିଲି ସିଏ କହୁଛି ଆଡ଼ରେ ସାଡ଼ରେ ହାତ ମାରିବ, ବୁଲିବ, ଇଏ ଏଡ଼ିକି ଟିକେ ରୁମ୍ରେ କେମିତି ରହିବ? ହଁ, ଘରେ ସମସ୍ତଙ୍କ ମୁହଁ ଦେଖିକିରି ସେ ରହେ ଏଠି, ଏଠି ଟାଣେ, ସେଠି ଟାଣେ, ତାର ଖେଳ। ଆଉ ସେ ଏଠି କେମିତି ରହିବ? ଡକ୍ଟର କହୁଛନ୍ତି କିଛି ଅସୁବିଧା ନାହିଁ, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଆଙ୍ଗୁଠି ଚୁଷା ହେଲାଣି, ଆଙ୍ଗୁଠି ଚୁଷା ହେଲାଣି, କାନ୍ଦ ହେଇଯାଇଛି, କାନ୍ଦ ହେଇଯାଇଛି, କାନ୍ଦ। କହିଦେଲି ହାଏ, ମୋ ମାମା ମୋତେ ଛାଡ଼ି ହେଲା, ଦେଖା କରିନଥିଲି, ଏବେ ଦେଖା ହେଲା। ମାମା ପଳେଇଥିଲା, ମୁଁ ଡାକିନି ନା, ଏବେ ଡାକିଲା ମାମା। ମଜା ଲାଗିଲା। ଡାକ୍ତର କହିଲେ ଆଉ ଯାଅ ସବୁ ସନ୍ଧ୍ୟା ଭଲ ହେଲା। ଆଉ ଟିକେ ମାନେ ଯାଇକି ଟିକେ ଜି ଲେ ଅପନି ଜିନ୍ଦଗି, କୋଉ କହିବ ଜି ଲେ ଅପନି ଜିନ୍ଦଗି। ଆସିକି ଟିକେ ରିଷି ସହିତ ଖେଳି ଦେଇକି, ଧୁମ୍ ଖେଳି ଦେଇକିରି ପୁଣି ଯିବା। ତୁ ରାତିରେ ଏକା ରହିବୁ ଆଜି, ଆଜି ଏ ଘରେ ଶୋଇବୁ। ହଁ, ମୁଁ ତାହେଲେ ବାପା ମାମାଙ୍କ ଭିତରେ ଆଜି ଶୋଇବୁନୁ, ଆଜି ଏ ଘରେ ଶୋଇବୁ, କାଲି ବି ଏ ଘରେ ଶୋଇବୁ। ଖାଇବା। ହଁ, ସେଠି ଦେହ ଖରାପ ହବ। ତ ଏଦିନ ପୁଣି ରହିବ ଏକା। ପୁଅ ଜାଣିନି ୟା ପରେ ଆହୁରି କେତେ କଷ୍ଟ ଅଛି। ବାପା ମାମା ରହିବେନି, ମିସ୍ କରିବୁ ତୁ। ଏଇ ଦେଖ ଅଳିଆ, ଏଇ ଦେଖ, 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 ଗୋଲୁ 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 ଗୋଲୁ। ଚାଲ ଚାଲ, ଜଲ୍ଦି ଯିବା, ଦୌଡ଼ି ଦୌଡ଼ି ଚାଲ, ଖେଳିକି ଆସିବା, ଶୋଇପଡ଼ିବ। ଧୁମ୍ ଖେଳିଦେବା ତା ସାଙ୍ଗରେ। ସକାଳେ ଶୋଇଥିଲା ନା। ଗୋଲୁ ଗୋଲୁ, ଏ ଗୋଲୁ ଗୋଲୁ। ତ ଆମେ ଆସିଲା ବେଳକୁ 2ଟା ଦୋସା ନେଇ ଆସିଥିଲୁ। ପୁଅ ତ ସ୍କୁଲ ପଳେଇ ଯାଇଛି। ଦୋସା, ଚଟଣି, ଆଉ ଗୋଟେ ଚଟଣି ଦେଇନି ନା କ'ଣ? ଆମେ 3ଟା ଚଟଣି ଦେଇଥିଲା। ମୋ ପୁଅ ବି ଖାଇଲାଣି ଦୋସା।
କେମିତି ଅନେଇ ଦେଖୁନ। ଓ ଓ, ମୋ ପୁଅକୁ ଗେଲ କରିବାକୁ ମୋତେ ବହୁତ ସମୟ ମିଳିଲା। ଯାହା ହଉ, ମୋର 5ଟା ବେଳେ ଆଡ଼ମିସନ୍ ହେବ। ସେ ପର୍ଯ୍ୟନ୍ତ ମୁଁ ମୋ ପୁଅ ସାଙ୍ଗରେ ଧୁମ୍ ଖେଳିବି, ଧୁମ୍ ଖେଳିବି, ଧୁମ୍ ଖେଳିବି, ଧୁମ୍ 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 ଖେଳିଦେବି, ଧୁମ୍ ଖେଳିଦେବି, ମନ ଭରିକିରି ଖେଳିଦେବି ମୋ ପୁଅ ସାଙ୍ଗରେ। ଖାଲି ଖେଳିବି, ଖାଲି ଖେଳିବି, ଖାଲି ଖେଳି ସାରିଲୁଣୁ, ବହେ ଖେଳି ସାରିଲୁଣୁ। କିଏ କି ଏ କିଏ କି କିଏ କି ଏ କିଏ କି? କୋଉଠି ବସୁଛି, ମୁଣ୍ଡଟାକୁ ବାଡ଼ଉଛି, ଟେଷ୍ଟ କରୁଛି ମୁଣ୍ଡ ବାଡ଼େଇଲେ କେମିତି ଲାଗୁଛି। ହେଲେ ମୁଣ୍ଡକୁ ବାଡ଼ଉଛି। ଓହ ଓହ ଓହ, କାଟିଲା କାଟିଲା, ଉହ ଉହ, କାଟିଲା।